14 ନଭେମ୍ବର 1962 ମସିହା ଭାରତ ଚୀନ ଯୁଦ୍ଧରେ ଭାରତର ଶୋଚନୀୟ ପରାଜୟ ହୋଇଥାଏ। ତାର ଠିକ୍ 7 ଦିନ ପରେ ପଣ୍ଡିତ ନେହେରୁଙ୍କ ଜନ୍ମଦିନ। ଚୀନ ସେନା ଅତର୍କିତ ଆକ୍ରମଣ କରି ଭାରତର ନେଫା ଓ ଅରୁଣାଚଳ ପ୍ରଦେଶର 38,000 ବର୍ଗ କିଲୋମିଟର ଭାରତୀୟ ଭୂମିକୁ ଦଖଲ କରିଥାଏ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରତିରକ୍ଷା ମନ୍ତ୍ରୀ ଭି.କେ. କୃଷ୍ଣନ ବିଚଳିତ ଅବସ୍ଥାରେ ଥାନ୍ତି। ଏହି ସମୟରେ ସେଠାରେ ପହଞ୍ଚିଥିଲେ ତତ୍କାଳୀନ କଂଗ୍ରେସ ନେତା ତଥା ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାଇଲଟ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଦେଖି ନେହେରୁ କେବଳ ଆଖି ଛଳଛଳ କରି ଚାହିଁଥିଲେ। ତତ୍କାଳୀନ ପାଇଲଟ ଦୁର୍ଦ୍ଦଶ ଯୁବକ ବିଜୁ ପଟ୍ଟନାୟକଙ୍କୁ ଦେଖି ନେହେରୁଙ୍କ ଆତ୍ମବଳ ଫେରିଆସିଥିଲା। ବିଜୁବାବୁ ଏକ ନୂଆ ପ୍ରସ୍ତାବ ପଣ୍ଡିତ ନେହେରୁଙ୍କ ଆଗରେ ରଖିଥିଲେ। ତା ଥିଲା ଚୀନର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଫୋର୍ସ ଗଠନ। ନେହେରୁ ତତ୍କ୍ଷଣାତ୍ ତତ୍କାଳୀନ ଆଇବି ମୁଖ୍ୟ ଭୋଳାନାଥ ମଲ୍ଲିକଙ୍କୁ ଡକାଇଥିଲେ। ବିଜୁ ପଟ୍ଟନାୟକ, ପଣ୍ଡିତ ନେହେରୁ ଏବଂ ଭୋଳାନାଥ ମଲ୍ଲିକଙ୍କ ମଧ୍ୟରେ ଏକ ଗୁପ୍ତ ଆଲୋଚନା ହେବା ପରେ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ ବା ଏସ୍ଏଫ୍ଏଫ୍ର ଜନ୍ମ ହୋଇଥିଲା। ଗତ ଅଗଷ୍ଟ 29 ଓ 30 ତାରିଖ ରାତିରେ ଏହି ଫୋର୍ସ ଅଚାନକ ହେଲମେଟ୍ ଟପ୍ ଓ ବ୍ଲାକ୍ ଟପ୍କୁ ଦଖଲ କରିଥିଲା। 500 ଚୀନ ସୈନ୍ୟ ବ୍ଲାକ୍ ଟପ୍କୁ ଦଖଲ କରିବାକୁ ଆସୁଥିବା ଖବର ପାଇ ବିଜୁବାବୁଙ୍କ ପ୍ରସ୍ତାବରେ ଗଠିତ ସେଦିନର ସେ ଦୁର୍ଦ୍ଦଶ ସୈନ୍ୟମାନେ ପାହାଡ଼ର ଶିଖରକୁ ଯାଇ ସାମରିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏହି ଘାଟିକୁ ଦଖଲ କରିଯାଇଥିଲେ। 58 ବର୍ଷ ପରେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହୋଇଛି। ଯଦି ବିଜୁବାବୁ ନେହେରୁଙ୍କୁ ଏଇ ଏସ୍ଏଫ୍ଏଫ୍ର ଗଠନ ପ୍ଲାନିଂ ସେଦିନ ଦେଇନଥାନ୍ତେ, ଆଜି ଚୀନକୁ ଆମେ ଜବାବ ଦେବା ସମ୍ଭବ ହୋଇନଥାନ୍ତା। Bureau report, NNS Odia.